ଆସିକି ସେଇଠି ପାଇନାପଲ୍ ଖାଉଛୁ, ସପୁରୀ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ମଜାମସ୍ତି କରୁଥିବେ। ତ ଏବେ ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ ଗାଡ଼ିରେ କିଏ କିଏ ଅଛନ୍ତି। ଏଇଠି ମିଷ୍ଟି, ଏଇଠି ଡିପ୍ସି, ଏଇଠି କରଣ, ଆଉ ଦୋଳିରେ ଶୋଇଛି ବାବୁ ଆମ ହିରୋ, ଆଉ ଏଇଠି ଆମ ଜେଡା। ତ ଏତିକି ଜଣ ଆଜି ଆମେ ସଫର ତୟ କରୁଛୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି ଆଉ କେତେବେଳେ ପହଞ୍ଚୁଛୁ ଆଉ ସେ ଜାଗାଟା କୋଉଠି କ'ଣ, ସେଇଟା ସବୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାନେ ଆସିକି ଆମେ ପହଞ୍ଚିଗଲୁ ଚନ୍ଦ୍ରଗିରିରେ, ଆଉ ମୋର ଭାଇ ଦି ଲୋକ ମିଶିଗଲେ ଏଇଠି, ଆମ ଗାଁ ପିଲା ଯାକ।
ଆମେ ବୁଲିବା, ଆମେ ବୁଲିବୁ। ଗିରି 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 ଗିରି।
ହଁ, ଆରେ ହଁ। କେତେ ଅଛି ମୁଁ ଏଇଟା।
ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଫାଇନାଲି, ଫାଇନାଲି ଆଉ ଫାଇନାଲି ଚନ୍ଦ୍ରଗିରିର ତିବ୍ବତିଆନ ମନ୍ଦିର। ଆଉ ଏଠି ମୁଁ ପ୍ରଥମ ଥର ଆସୁନି, ବହୁତ ଥର ଆସିଛି, କିନ୍ତୁ ଯେତେ ଥର ଆସୁଛି ସେତେ ନୂଆ ନୂଆ ଲାଗୁଛି ଏଇଠି। ମାନେ କୋଉଠି ନାଇଁ କୋଉଠି କେତେବେଳେ କେତେବେଳେ ଆସିଲା ବେଳକୁ ଗୋଟେ ଗୋଟେ ଜିନିଷ ମାନେ ବଢ଼ି ଯାଇଥାଉଛି, ନାଇଁ କି? ଆଉ ସୁନ୍ଦର ବି, ବହୁତ ସୁନ୍ଦର ଲାଗୁଛି। ମାନେ ଯେତେ ଥର ଆସିଲେ ବି ମନ ଭରୁନି ଏଇଠିକି। ତ ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓ ଥ୍ରୋରୁ ଦେଖିଦିଅନ୍ତୁ।
ମନ୍ଦିରକୁ ଯିବା ଏବେ।
ଆଉ କେତେ ସୁନ୍ଦର ଅଛି ଦେଖ।
ମାନେ ଯୋଉଠି ପୂଜା କରୁଛନ୍ତି ସେଠିକି ଯିବା।
ସେଇଠିକି ଯିବା।
ଚାଲ।
ଚାଲ।
ଗୁଞ୍ଜୁଲୁ ବାବା।
ଏବେ ବଢ଼ିଆ ବଢ଼ିଆ କ୍ଲିୟର ଆସେ, ବଢ଼ିଆ କ୍ଲିୟର ଆସେ।
ଫୋନ କରିବି, ଏମଏଲଏ ଭଳିଆ ଲାଗୁଥିବ ତ ଦେଖିଲେ।
କିଏ ଗଲା?
ତିବ୍ବତୀୟନ ଲୋକ ଯାକ ଚାଇନା।
ହଁ।
ଲାଙ୍ଗା ନାଇଁ ରେ।
କଣ କଲେ?
ଆଉ ଗୋଟେ ବଡଟା ଲାଙ୍ଗା ପିନ୍ଧିଗଲା।
ଲାଙ୍ଗା ନୁହଁ ମ, ତିବ୍ବତ ଲୋକ ଦେଖି ଦେଖି।
School school.
ଦବା ଏଠି।
ତାଙ୍କର ଭଳିଆ ତ କଲର ଅଛି ଆଉ।
ଏ।
ଆମର ଇଏରେ ଯାଉଛି କି ଆକୁ ସେ କମଳା ଗଛ ପିନ୍ଧୁଛି, ସେମ୍ ତାଙ୍କ ଭଳିଆ ଦିଶୁଛି।
ପଇସା ପତ୍ର ମିଳିବନି।
କାଇଁ ସେ ଡିପ୍ସି କୁଆଡ଼େ ଗଲା? ଆସିବ ଆଚ୍ଛା, ଡ୍ୟାନ୍ସ କରୁଛି ନାଇଁ ଲୋ ଝିଅ।
ତୁ ସାର୍ ଦେଖ, ଫଟୋ ମୁଁ କାଢିବି ତୋ ପାଇଁ, କେତେ କାଢିଦେବି। ଏଠିକି ଆସ, ଏଠିକି ଆସ।
ଇଆଡ଼େ ଇଆଡ଼େ କରିବା ନା ନା।
ଏ ପଳେଇଲ, ସିଆଡ଼େ ଅଛି। ଡିପ୍ସିର କୁନି କୁନି ଫ୍ୟାନ୍ ଆଜ୍ଞା। ତ ମମି ସାଙ୍ଗ ମିଳିକି ରହିଲ। ତମ ଗାଁ ଲୋକ କି?
ବ୍ରହ୍ମପୁର ଲୋକ ହେ।
ହଁ କି? କ'ଣ?
ସେ ପଛେ ଗଜପତିକୁ ଯାଅ କି ବ୍ରହ୍ମପୁରକୁ ଯାଅ, ଯୋଉଠିକି ଯାଅ, ବହୁତ ସାରା। ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ତିବ୍ବତୀୟାନ ମନ୍ଦିର। ଆଉ ୟାର ସ୍ପଷ୍ଟ ଉଚ୍ଚାରଣ କ'ଣ ତ ମୁଁ ଏତେ ଭଲସେ ଜାଣିନି, ବାକି ଯଦି ମିଷ୍ଟେକ୍ ବି ଥିବ ତାହେଲେ କ୍ଷମା କରିଦେବେ। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଏଇଠି ଥଣ୍ଡା ହେଉଛି ବୋଲି କୁହନ୍ତି, ଏତେ ଗରମ କ'ଣ ଏ?
ହେଲା, ତୁ ନୂଆ ନୂଆ ଆଇଛୁ।
ମୁଁ ନୂଆ ହେଇଛି କି? ଏଇଟା 3 ନମ୍ବର ଆସିଛି। ଚାଲ ଏବେ ଯିବା ଭିତରକୁ।
ଇଆଡ଼େ ଆସ। ଏ କ'ଣ ଦେଖୁଛୁ?
ଏ କ'ଣ ଡୋର କର୍ଟେନ ପକେଇ ଦେଇଛନ୍ତି?
ପୂଜା କରୁଛନ୍ତି।
ନା ଭିତରେ ଏସି ଲାଗିଛି?
ହଁ, ଭିତରେ ଏସି ଲାଗିଥିବ ବୋଧେ।
ହେଇଥିବ ସେମିତିଆ। ବାକି ଏଇ ଯୋଉ ମାର୍ବଲ ପଡୁଛି କି ଥଣ୍ଡା ହାଇ ଲାଗୁଛି ନା କି? ଆସ, ଏପଟେ ଯିବା।
ଆସ ଆସ, ଯାଇକି ଆସ।
ଆସ ଆସ ଆସ। ଏଇ ଚୁର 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 ଚୁର, କଣ କରୁଛୁ? କଣ କରୁଛୁ ତୁ? ହଁ, ଏଇ।
ଫଟୋ କରୁଛୁ, ଫୋନ ଦେଖୁଛନ୍ତି କି ଜାଣି।
ଫଟୋ କାଢୁଛି। ତାଙ୍କମାନେ କଣ ବସିକି ପାଠ ପଢୁଛନ୍ତି ନା କଣ କରୁଛନ୍ତି ବୋଲି ଫଟୋ କାଢୁଛି ସିଏ। ଦେଖ, ନାଇଁ, ବସି ପାଠ ପଢୁଛନ୍ତି କି ଇଏ? ସେଇଟା ଫଟୋ କାଢିକି ବଇଛି। ସେପଟେ ପାଠ ପଢୁଛନ୍ତି, ପାଠ ନାହିଁ ତାଙ୍କର, ମନ୍ତ୍ର ଫନ୍ତ୍ର କଣ ପଢୁଥିବେ ନାଇଁ ସେଟା।
ଆସ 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 ଆସ, ପଳେଇ ଆସ। ହଁ।
ବିଷ୍ଣୁ ମଟର ଚଲେଇ ଘାସ ସଫା କରୁଛନ୍ତି ବାବା। ଏଠି ମଟର ଚଲେଇଲେ ସେ ସିଆଡ଼େ ଘାସ।
ଚାଇନା ଲୋକ ପରା ହେଲା। ହଁ, ତିବ୍ବତୀୟନ ଲୋକ।
ତାଙ୍କମାନେ କେମିତି ଦେଖୁଛନ୍ତି ଦେଖ, ଚାଇନା ଲୋକ କା ବୋଲୁଛି ଡିପ୍ସି।
ଆକ୍ଚୁଆଲି ଚାଇନା ଭିଡ଼ିଓ ଯାକ ଆମର ଡିପ୍ସିକୁ ଭାରି ପସନ୍ଦ। ସେ ସମସ୍ତ ଚାଇନା ଲୋକ ବୋଲି ସେ ଆଗ ବଡ଼ ସଉରା।
ସେ ଛାନିଆ ହେଇକି ଅନଉଛି ମତେ।
ଏଇ।
କାଲି ନା କେବେ ଶୁଣୁନ, ମତେ କାଲି ନା କେବେ ପଚାରୁଥିଲୁ ଆମେ ଚାଇନା ଯାଇପାରିବା କି ବୋଲି। ମୁଁ କହିଲି ନାଇଁ।
ହଁ ପରା, ମତେ ଆହୁରି ପଚାରୁଥିଲା।
କହିଲାରୁ ଏଇଠି ଦେଖିଦେଲାରୁ ଇମା ଆମେ ଚାଇନା ପଳାଇଲୁ ବୋଲି ଭାବୁଥିବ ସେ।
ଆସ ଆସ, ଯିବା ଆସ।
ଆସ।
ଭଲ ଲାଗିଲା? ତୁ ତ ଦେଖିନୁ କିଛି ଆଉ ଆମେ ଯାଇକି ପଳେଇ ଆସିଲୁ ଭିତରକୁ। ଆଉ ଆକ୍ଚୁଆଲି ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ନହେଲେ ଧରିକି ଯାଇ ଦେଖେଇଥାନ୍ତି। ବହୁତ ବଢ଼ିଆ ଲାଗୁଛି ଏଠି। କ'ଣ ତ କରୁଛୁ ସେଠି?
ହାଇ ଝିଅ, କେବେ ଆସିଲ? ଆଜି ଆସିଛ?
କାହ୍ନା।
ହୁଁ, ଏବେ ଜଷ୍ଟ ଆସିଲୁ। ଏ ମାମା, ଫଟୋ କାଢ଼ିବ ଆସ।
ଭାଇ ଟିକେ।
ହଁ। ସବୁଦିନ ବୁଲିବା କାମ କରୁଛୁ।
ଦେଖ, ଦେଖିଲୁ କି ପିଲା ଏଇଟା?
ନା, ଓଡ଼ିଆ କଥା କହୁଛନ୍ତି।
ହଁ,
ଓଡ଼ିଆ ନା ହିନ୍ଦୀ?
ହିନ୍ଦୀରେ କଥା ହଉଛନ୍ତି ରେ।
ନା ଇଂଲିଶରେ?
ଇଂଲିଶ ନୁହଁ, ହିନ୍ଦୀରେ। ମାନେ ଆମେ ଆସିଥିଲୁ ଚନ୍ଦ୍ରଗିରି, ଆମର କ'ଣ ବୁଦ୍ଧଦେବ ମନ୍ଦିର, ବୁଦ୍ଧ ମନ୍ଦିର। ଏବେ ପଳେଇ ଆସିଲୁ ତା ପାଖାପାଖିର ଜଳପ୍ରପାତ ଖସଡ଼ା।
ଖସଡ଼ା।
ଯିବା, ଚାଲ।
ପାଇନାପଲ୍ କାଟିବା ଚାର୍ଜ 10 ଟଙ୍କା କି?
କିଣିଦେଲ ଝିଅ, କାଟିବି ଏତେ କଷ୍ଟରେ କାଟିଦେବି।
କାଟିଦିଅ ଗୋଟେ କୁଡ଼ା ଗୋଟେ।
ଭଲ କାଟିବି।
କାଟିଦେଲେ ମାଉସୀ କହୁଛନ୍ତି 50 ଟଙ୍କା, ଆଉ ନେଲେ 40 ଟଙ୍କା। ହଁ, ହେଲେ ମାଉସୀ, ଏ ଯେଉଁ ଏଇଟା ତେଲରେ ଛାଣୁଛ, ଏଇଟା ତ ଅଧିକ ରେଟ୍ ହେଉଥିବ। ହଁ, କଞ୍ଚାଟା ହେଇଥିଲେ।
ନାଇଁ ବାପା, ସେମିତି ବୋଲିବା ନାହିଁ ସବୁବେଳେ।
ମିଷ୍ଟି ଆନା
ନାଇଁ, ମଜା କଲି ମାଉସୀ।
ହଉ, ନାଇଁ, ପିଲାମାନେ ଖାଇବେ ବୋଲେ ଖାଆନ୍ତୁ। ଆମର ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣ।
ନାଇଁ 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 ନାଇଁ। ହଁ କି?
ଆମ ରାଧାକୃଷ୍ଣ ଲୋକ, ବିନା ପିଆଜ ରସୁଣ।
ହଁ।
ଏଇଟା ଆଖୁ ରସ ଆମ୍ବଟା।
ମିଷ୍ଟି
ଗୋଟେ ଚାଖ।
ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ଆମେ ଏଇପଟ ସପୁରୀ କିଣିବା ପାଇଁ ଆସିଲୁ। ଆଉ ଥାଉ ଥାଉ, ଫିଙ୍ଗି ଦେ ମାଉସୀ। ହେଲେ ମାଉସୀ, ତମର ଚାରିଟା ପୁଅ, ଝିଅ ନାହିଁ ବୋଲି ଦୁଃଖ କରୁଛ ନାଇଁ କି?
ଦୁଃଖ ନାହିଁ କି ବାପା, ଝିଅ ପରା ଦି କୂଳକୁ ହିତା।
ହଁ। ଏଇ ବାପା, ମାଉସୀ ଆଗ ବୁଝିଲେ ଝିଅ ପିଲାର।
ଦୁଇଟା।
ଆକ୍ଚୁଆଲି ଝିଅର ଭ୍ୟାଲ୍ୟୁ କଣ ମାଉସୀ ଠିକ ବୁଝୁଛନ୍ତି।
ହଁ।
ହଉ ହଉ, ଆସୁଛି ମାଉସୀ।
ହଉ।
ତ ସାଙ୍ଗମାନେ, ଆମେ ଆସିଲୁ ଏବେ ଖସଡ଼ାକୁ, ମାନେ ଖସଡ଼ା ଜଳପ୍ରପାତକୁ ଆସିକି ସେଇଠି ପାଇନାପଲ୍ ଖାଉଛୁ, ସପୁରୀ। ଆରେ ରାଗ ଲୁଣ ପକେଇକି ମାଉସୀ ଦେଇ ଦେଇଛନ୍ତି। ଓହୋ, କି ଟେଷ୍ଟି, ମୁଣ୍ଡ ଖରାପ।
ଏଇ ଯୋଉ ନାଁଟା ଦିଆଯାଇଛି ଖସଡ଼ା, ଏଠିକି ଆସିଲେ ଜାଗ୍ରତ ଖସିକି ପଡି ଯାଇପାରେ। କାହିଁ ମାନେ ଯିଏ ବି ଆସିଛନ୍ତି ଏଠି ଖସିକି ପଡ଼ିବାର ସୁନିଶ୍ଚିତ।
ମିଷ୍ଟି ଗୋଟେ ଥର ଖସିକି ପଡିଛି।
ମୋର ଝିଅ ଆସିଥିଲା ଗୋଟେ ଥର, ବୁଡ଼ବାଡ଼ିକି ପଡ଼ିଥିଲା, ପୁରା ଉଦା ହେଇକି ଯାଇଥିଲା। ଡ୍ରେସ୍ ବି ଆଣିନଥିଲୁ, ଲଙ୍ଗଳା କରିକି ନେଇଥିଲୁ ତାକୁ। ଦେଖିଲ ଝିଅ ଲଙ୍ଗଳା ହେଇକି ଯାଇଥିଲୁ।
ଏ ମିଷ୍ଟି, ପଳା ନା, ଖସିକି ପଡିଯିବୁ।
ଜାନା ଏ ପଡ଼ିଯିବ ଗାଧେଇବ। ନା ଦେଖ, ପାଣିକି ଦେଖି ଫୁଲ ଏନ୍ଜୟ କରୁଛି। ଭଲ ଲାଗୁଛି ବାବା? ଭଲ ଲାଗୁଛି। ପୁରା ସାଇଲେଣ୍ଟ, କିଛି ଜାଣିନି ବୋଲିଛି। ଇଏ ଖଟା କିଆଟା ମ।
ପାଟି ପାଖକୁ ନେଇଯିବୁ, ରାଗ ପଡ। ଏ ମା କରୁଛି ଦେଖ, ଆ କରିଥିଲା କେଡେ ବଡ, ଦେଖ ଦେଖ ଦେଖ। ଏ ମା, ଏ ମା।
ଭାଇ।
ଖାଇଲା ଭଳିଆ କରିକି ଯଦି ଖାଇଗଲେ।
ନେ ବାବୁ।
ଜୁମ୍ କଲୁ, ଦେଖେ।
ମାଛ ଧରିବ ବୋଧେ, ଦେଖେ ଦେଖୁଥା ତାକୁ।
ତାର ମୁଣ୍ଡରେ ଚୁଟି ଅଛି, ଦେଖ, ପଛଆଡେ ଲମ୍ବିକି ରହିଛି। ଲଣ୍ଡା ହେଲେ ଯୋଉ ଛାଡ଼ି ଦଉଛି ରେ ଟିକେ ଟିକେ, ସେମ୍ ସିଧି ହେଇଛି। ଆଉ
ନାଇଁ, ମୁଁ ଗାଧୋଇବି ଏଇଟା କେମିତି ଗାଧୋଇବ ଆମେ?
କିଏ ଗାଧଉଛି କହିଲୁ? କିଏ ବାବା? ପାଣି କି ପାଣି ଦେଖୁଛି, ଦେଖ କେମିତି ମୋ ପୁଅ ପାଣି ଦେଖୁଛି ଲେ। ମୋ ଧନ ପାଣି ଦେଖୁଛି, ମୋ ଗେଲୁ ପାଣି ଦେଖୁଛି କି?
ମାମା ଅଛି ନାଇଁ।
ବାରମ୍ବାର।
ବାବୁ ତା ନଜର ଖାଲି ସେ ପାଣି ଗଲା, ସେ ମଇଳା ପାଣି ଖାଲି ଅନଉଛି କଣ ପଡୁଛି।
ସାଙ୍ଗମାନେ, ବର୍ତ୍ତମାନ ବୁଲାବୁଲି ସରିଲା। ଆଉ ଆପଣମାନଙ୍କୁ ତ ଦେଖେଇଲି ମୁଁ କ'ଣ ବୌଦ୍ଧ ମନ୍ଦିର ଆଉ ଖସଡ଼ା ଜଳପ୍ରପାତ, ଯାହା ଯେତିକି ଟିକେ ନିଖେ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଚାଲି ଚାଲି ଆଉ ପେସେନ୍ସ ନାହିଁ, ମାନେ ହାଲିଆ ଲାଗିଲାଣି ଚାଲି ଚାଲିକି। ତ ଆଗରେ ସମସ୍ତେ ମୋତେ ଛାଡ଼ିକି ପଳାଉଛନ୍ତି, ମୁଁ ବଡ଼ କଷ୍ଟରେ ଶାଢ଼ୀ ଧରି ଧରି ଚାଲୁଛି। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିଦେବେ। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।